ମା ସକାଳୁ ସକାଳୁ ଠାକୁର ପୂଜା କରିସାରିଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ ହେ ବଳଦେବ।
ଆଜି ଯେହେତୁ ରାଧାଷ୍ଟମୀ, ନନା ଆସି ଯେହେତୁ ପୂଜା କରିତେ, ସେଥିପାଇଁ ମା ଲାଗିଛି ଭୋଗ ସଜାଡ଼ିବାରେ।
ସଜାଡ଼ି ଦେଇକି ରଖିଦେବେ, ନନା ଯେତେବେଳେ ଆସିବେ ସେତେବେଳେ ପୂଜା।
ସେତେବେଳେ ପୂଜା ହବ।
ଚାଉଳ ନନା ନେଲେ, ଚାଉଳ ଫୁଲ ସବୁ ସଜାଡ଼ି ଦେଇ ରଖିଦେବି, ଖାଲି ନନା ଆସିଲେ।
କଦଳୀ, ସେଉ, ନଡ଼ିଆ, କାକୁଡ଼ି।
କୁହ ବାବା। ନନା ଆସି
ଦେଖନ୍ତୁ, ମା କେଭଳିଆ ରଙ୍ଗ ନା ଦେଖନ୍ତୁ। ଆଜି ରାଧାଷ୍ଟମୀ ଯେହେତୁ, ସେଥିପାଇଁ ମୋ ମା ସଜଉଛି।
ଦେଖାଯାଉଛି ନା ରଙ୍ଗ ନାଉଛି କେର ନାଇଁ ପାରିବି ନାହିଁ।
ଗୁଡ଼ ପୁରା ଗୁଡ଼ ପୁରା ବୁଡ଼େଇ ଦେଇକି ଉଠେଇ ଆଣୁନୁ ମାଣିଆର।
ପୁରା କାଚଟାକୁ ଢାଳି ଦେଇଥାନ୍ତି।
କାଚଟାକୁ ଢାଳି ଦେଇଥାନ୍ତୁ ମାଣିଆର, ବୁଡ଼େଇ ଦେଇକି ଉଠେଇ ଆଣିଥାନ୍ତୁ। ଇସ୍, ପାଉଁଜର
ପାଉଁଜର ଟିକେ ପିନ୍ଧିଦେ।
ତ ମଙ୍ଗଳସୂତ୍ର।
ତୁ ଖାଲି ଜଗି ବଇଛୁ, ଖାଲି ଦେଖି ବୋଲି କି ଆଉ ମା କେତେବେଳେ କିଏ ଟିକେ ନାଇଲା। ଆଉ ଆଜି ଟିକେ ରାଧାଷ୍ଟମୀ, ଆଜି ଟିକେ ରାଧାଷ୍ଟମୀର ଟିକେ ସଜ ହେବନି।
ଆଜି ରାଧାଷ୍ଟମୀର ଜବରଦସ୍ତି ଖାଇବା ହବ।
ହୁଁ, ତୁ ତ ଖାଲି ରହିଛୁ ଖାଇବା ପାଇଁ ଆଉ।
ଆଉ
ପାଇ ଟିକେ କାମ କରୁଛୁ ନା?
ସକାଳ ପୂରୁ କାମ ଖଟିଲାଣି ମାନେ।
ପ୍ରବଳ ଖଟିଲୁଣି।
ଆଉ ମା, କି କି ହବ ଲୋ?
ଆଜି ମଟର ଆଳୁ ତରକାରୀ ହବ, ଘାଣ୍ଟ ହବ, ଆଉ ପୁରୀ ହବ। କେତେ ରକମ ହବ, ହେଇସାରିଲେ ଦେଖିବୁ। ଆଉ ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି। ଦେଖିବୁ, ଏପର୍ଯ୍ୟନ୍ତ ଜେଜେମା ତ ଆସିନାହାନ୍ତି।
ଗାମ୍ବୁଲା ସବୁ ଟେକି ନେଇଛି ଆଉ ଟିକେଟା। ଆଉ ଏଠି ପୁଇ ବି।
ଆଜି ବା ଗାମୁଲା ସହିତ ଆଉ ପୁଇ ଦେଖାଯାଉଛି ନା ଗୋଟେ ବାଡ଼ି ପୁଇ ନିଏ ତ ଦେଖିବୁ ଏଇଟା।
ଏଟା ପୁଇ ନୁହେଁ ତ ବାଡ଼ି।
ଏଟା ଗୋଟେ ବାଡ଼ି ବାଁସ।
ତ ଚୁବେଇ ପାରିବୁ ନା, ଦାନ୍ତରେ ଗଳିବ ନା?
ପାଟିରେ ଗଳିବନି ଗୋଟେ ଗୋଟେ, ତାକୁ ଚିରି ଦେବ।
ଏଠି ବି ପ୍ରସ୍ତୁତ ହେଇସାରିଲାଣି। ଏଟା କିସ? ମଟର ଆଳୁ। ଏପଟରେ ମଟର ପକାଇଛି।
ଏପଟର ବୋଇତାଳୁ ଘାଣ୍ଟ ହବ।
ବୋଇତାଳୁ ଘାଣ୍ଟ।
ଏବେ ବସିଗଲେ ଖାଇବା ପାଇଁ। ଆଉ ମିଠା ପିଠା, ଜିଲିପି, ଚୁଡ଼ା ଖାଇଦିଅ। ମୁଁ ସେପଟେ ରୋଷେଇ ବସେଇଛି, ଆଉ ହେଇନାହିଁ ରୋଷେଇ। ଆଉ ମା ଗାଧେଇକି ଆଇଲେଣି, ଖାଇଦିଅନ୍ତୁ।
ପାରୁଥିବେ, ଜେଜେମା ଏବେ ଲାଗିଛି ଅଟା ଦଳିବାରେ। ତ ଆଜି ପୁରୀ ହବ, ସେଥିପାଇଁ ଜେଜେମା ଲାଗିଛି ଅଟା ଦଳିବାରେ। ଆଉ ଏପଟରେ ଦେଖନ୍ତୁ, ମା ବି ଏପଟେ ଲାଗିଛି ତରକାରୀ ରାନ୍ଧିବାରେ।
ଘାଣ୍ଟା ଘାଣ୍ଟା।
ଘାଣ୍ଟ ଘାଣ୍ଟ। ଦି ଜଣ ଦି କାମ ଲାଗିଯାଇଛନ୍ତି। ଆଉ ଏପଟର ଇଏ ଏଠି ରୁଟି କଲେ, ଇଏ ଏପଟର ତରକାରୀ ରାନ୍ଧୁଛି।
ଘାଣ୍ଟା ହେଲେ ଖିଆଯିବ।
କରି ପକା, ତମେ କରିକି ମତେ ଦବ ଖାଇବା।
ହଁ, ତୁ ତ ରହିଛୁ ଖାଲି ଖାଇବା ପାଇଁ।
ଆଉ ଜେଜେ, ମୁଁ ଖାଇଦେଉଛି ନା, ଖାଲି ତମେ ଖାଲି କରିବ, ମୁଁ ଖାଇଦେଉଛି ନା। ମା ଏବେ ଭାଇଲା, ନନା ଆସିଲେଣି। ଚାଲନ୍ତୁ, ପହଞ୍ଚିନା ଆପଣଙ୍କୁ ମୁଁ ଦେଖାଉଛି।
ରାଧା ଜନ୍ମ ଉତ୍ସବେ ରାଧା କୃଷ୍ଣଙ୍କ ବିତର୍ଥେ ଗୋବିନ୍ଦାୟ ଗୋପୀ ଜନ୍ମ ଗୋପୀ ବଲ୍ଲଭାୟ ଓಂ ନମୋ ନମଃ। Wow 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 wow. ଓಂ ନମୋ ନମଃ। ମହାପ୍ରଭୁ ହରେ ମୁରାରୀ ବାସୁଦେବାୟ। ଓಂ ପୟ ପୃଥିବଂ ସଦୀପୟ ଦିବ୍ୟନ୍ତରିକ୍ଷାୟ ଜଗନ୍ନାଥ ସ୍ୱାମୀ।
ଗୁନୁ କରୁଛି ରାଧାଷ୍ଟମୀ। ଗୁନୁ, ଗୁନୁ ଲୋ, ରାଧାଷ୍ଟମୀ କରୁଛୁ ନା? ହେଲୁ ଗୁନୁ କରୁଛି ରାଧାଷ୍ଟମୀ, ହଳଦୀ ମାରିକି ଗାଧେଇଛି।
ଦେବାୟ ମହାପ୍ରଭୁ ସନ୍ତୁଷ୍ଟ ବରଦୁ ଭବ। ଓಂ ଆବାହନ ଦେବାନା ସୁଜନ ସୁରମି ଦାରୁ ବ୍ରହ୍ମଂ ସ୍ମରାମି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଗୋପୀବଲ୍ଲଭ ହେ।
ସରିଗଲା, ଏବେ ଘରକୁ ଗଲେ।
ତ ଏପଟେ ଦେଖିପାରୁଥିବେ, ମୋ ଜେଜେମା ଲାଗି ପଡ଼ିଛନ୍ତି ଭୋଗ ପ୍ରସ୍ତୁତି କରିବାରେ। ମୋ ମା ଯେହେତୁ ଯାଇଥିଲା ପୂଜା କରିବା ପାଇଁ, ସେଇ ଭୋଗ ଗୁଡ଼ାକ ମୋ ଜେଜେମା ଏବେ କୁରିକି ପ୍ରସ୍ତୁତି କରୁଛନ୍ତି। ଆଉ ସେପଟେ ବି ମୋ ମା ଲାଗି ପଡ଼ିଛନ୍ତି ତରକାରୀ ରାନ୍ଧିବାରେ। ମା, ସେଟା କି ତରକାରୀ ଲୋ?
ମଟର ତରକାରୀ।
ମଟର ତରକାରୀ।
ପୁରୀ ହବ, ଏବେ ଦୋଳିକି ରଖିଦେଇ ଯାଇଥିଲି ପୂଜା କରିତେ। ଏଇ ଜେଜେମା ଦଉଥିଲେ ନା।
ଦେଖିପାରୁଥିବେ, ଏପଟେ ବି ମୋ ମା ଘାଣ୍ଟ ତରକାରୀ କରିସାରିଲେଣି। ଆଉ ସେପଟେ ମସଲା କଷା ହେଉଛି, ମଟର ତରକାରୀ କରାହେବ, ତାପରେ ପୁରୀ କରାହେବ। ସବୁ କାମ ବି ଏପଟେ ପ୍ରସ୍ତୁତି ହେଇଗଲାଣି। ମୋ ଜେଜେମା ବେଲି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସେ ଜେଜେମା ବି ଲାଗିଛି ଭୋଗ ଖାଇବାରେ। ମା ଆଜି ଆଣିଥିଲା ପୂଜା କରିକି, ତ ଏଥିପାଇଁ ଜେଜେମା ଭୋଗ କାଟିକି ଖାଉଛି। ଏପଟେ ବି ଆମ ପାଇଁ ରହୁଛି, ଏପଟେ ଜେଜେମା ଦେଇ ସେ ଖାଉଛି। ଆଉ ଇଏ ବି ଏପଟେ ଲାଗିଛି ଅଟା ଗୁଲି କରିବାରେ। ଜେଜେମା ତଳେ ଦେଲା, ଇଏ ଗୁଲି କରିଦେଉଛି। ଦେଖିପାରୁଥିବେ, ମା ଏବେ ଲାଗିଛି ପୁରୀ ଛାଣିବାରେ। ଆଉ ଏପଟେ ବି ନାନା ଲାଗିଛି ପୁରୀ ବେଲିବାରେ। କାର ହୁଏ ଗୋଲ ପୁରୀ, ଆମର ହେଉଛି ଲମ୍ବା ପୁରୀ। କହୁଛି ଗୋଲ ପୁରୀ କର।
ନା, ଆମର
ଜାଳି ଫୁଲିକି ପୁଣି ଆଉ ଗୋଟେ କଡ଼ା ଫୁଲ ହେଇତେ।
ଆମର ଏଟା ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ।
ହଁ।
New design.
ଆଁ?
New design.
New design.
ଆମର ଏଟା ନୂଆ ଡିଜାଇନ। ତାର ଆପେ ଆପେ ନଉଟି ପଡ଼ିବ।
ତାର ଆପେ ଆପେ ଫୁଲତେ ପଡୁଛି।
ତାକୁ ନଉଟେଇ ତ ହବନି, ସେ ଆପେ ଆପେ ନଉଟି ପଡ଼ିବ।
ଏ ସେ ତାର ଆପେ ଆପେ ନଉଟି ପଡୁଛି।
ତାଙ୍କେ ଆପେ ଆପେ ନଉଟି ପଡୁଛନ୍ତି, ମୁଁ କ'ଣ କରିବି?
ଦେଖିପାରୁଥିବେ, ଜେଜେମା ବି ବାଡ଼ ଦେବା ପାଇଁ ଯାଇଛି। ଏଇଟା ଆମ ଲଙ୍କା ଗଛ, ଦେଖନ୍ତୁ। ଆପଣମାନେ ତ କେବେ ଲଙ୍କା ଗଛ ଦେଖିଥିବେନି। ଲଙ୍କା ହେଇଥିଲା, ସେ ସବୁ ନଡ଼ା କରିଦେଇଥିଲା। ଆଉ ଇଏଟା ଦେଖିପାରୁଥିବେ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ସବୁ ଗଛ ସବୁ ଆଇଛି, ଖୁଣ୍ଟ ପୋତା ହେଇଛି। ଲୋ ଜେଜେମା, ଜେଜେମା ଲୋ, କିସ କହିକି ସବୁ ଦଉଛୁ?
ଯାହା କହିକି ଦେଲେ ବି ସୁଦ୍ଧା।
କିସ କହିକି ତୁ ଦେଲୁ?
ବାପା ଖାଇବେ, ମା ଖାଇବେ।
ମୋର ପୁରୀ ସରିଗଲା, ଘାଣ୍ଟ ଆଉ ମଟର ତରକାରୀ ସରିଗଲା।
କିସେ ହେଲା?
ଆଉ ଏମାନଙ୍କ ପାଇଁ ବାଢ଼ି ଦେଇଛି।
କିସେ ହେଲା?
ଏମାନେ ଖାଇବେ ଏବେ। ମା ବର୍ତ୍ତମାନ ଲାଗି ପଡ଼ିଲେ ଠାକୁରଙ୍କ ପାଖରେ ଭୋଗ ଦେବାରେ। ଆଉ ଏମାନେ ବସିଗଲେ, ଏମାନଙ୍କର ସଇଲାଣି। ଗୋଟେ କହିଲା ଦାନ୍ତରେ ଖାଇପାରିବିନି, ଖାଉଛୁ କର।
ଆଉ ତାକୁ ଯାଉ।
ହଁ, ସେ ଦାନ୍ତ ଉଠୁଛି ନା, ବଥା କରୁଛି। ମା, ଖାଇକି ଦେଖନି, ଭଲ ଲାଗୁଛି ନା? ଯାହା ଛାନିଆ ମାନିଆ କରୁଛି। ଓ, ଭଲ ଲାଗୁଛି ନା ମା? ଭଲ ହେଇଛି ନା? ସତ କଥା କୁହ। ଭଲ ଲାଗୁଛି। ଘାଣ୍ଟ ଖାଇଲାନି? ଘାଣ୍ଟ ଖାଇକି କୁହନି। ଘାଣ୍ଟଟା ଖାଇକି କୁହ। ଭଲ ହେଇଛି ନା?
କାଠ ଚଢେଇ ଦେଲେ ଖୁମ୍ପ ମାରେ ନା ଖୁମ୍ପ ମାରିଦେଲେ।
କେର ହେଇ ହେଇ।
ଆଙ୍ଗୁଳ ହେଇଛି।
ହଁ, ଆମର ବେଶୀ ଆଇଟମ୍ ଆଜି କରିନାହିଁ, ଆଉ କାହିଁକିନା ଖାଉନାହାନ୍ତି ଛୁଆଗୁଡ଼ା। ଏଇ ଏତିକି ଆଇଟମ୍ ଦିନରେ ଖାଆନ୍ତୁ, ରାତି ବେଳକୁ ଦେଖିବା ଦୁଇଟା ଆଇଟମ୍ କରିବା।
ଏଟା କରାହେଇଛି ସେ ଆମ ପାଇଁ ନାହିଁ, ଜେଜେମାଙ୍କ ପାଇଁ କରାହେଇଛି।
ହଉ, ତୁ ଖାଉଛୁ କେର? ଜେଜେମା ପାଇଁ ହେଇଛି, ଜେଜେମା ଏକଲା ଖାଇଥାନ୍ତା। ତୁ ଖାଉଛୁ କେର?
କୁକୁରଟା ବା।
ଥାଳ ଥାଳିଆ ଧରିକି ବସିଯାଇଛୁ।
କୁକୁରଟା।
ଏ ମା, ସବୁ ନେଇଗନି ତା କତିରୁ।
ତା ତ ସବୁ ନେଇବ, ସେ ତାର କହୁଛି ଜେଜେମା ପାଇଁ ହେଇଛି, ଜେଜେମା ଏକଲା ସବୁ ଖାଇବ। ତମେ ନେଇଯିବ। ମୋର ଉପାସ ହେଇକି ଏପର୍ଯ୍ୟନ୍ତ ମୁଁ ଟିକେ କିଛି ଖାଇନାହିଁ, କିନ୍ତୁ ସବୁରୁ ସବୁରୁ ଟିକେ ଚାଖି ସାରିଲାଣି। ମା କାନ୍ଦିଲେଣି କାଁ? କାନ୍ଦୁଛ କାଁ?
ଯାହା ଟିକେ କନେ ମୋ ଛୁଆଟି ଖାଉଥାଏ, ଆଣିକି ଦଉଥାଏ। ଆଉ ଛୁଆ କଥା ମନେ ପଡ଼ୁଛି, ଢେର ଦିନୁ ଛୁଆ ଆସିନାହାନ୍ତି।
ଛୁଆ ଯାଇଛନ୍ତି ବାହାରକୁ, ଆସିବେ।
ଆଉ ଭଲ ମନ୍ଦ ଟିକେ ରାଧାଷ୍ଟମୀର ଖାଇଥାନ୍ତେ ଛୁଆ ମୋର ପାଇଲେନି। କିଏ କରିକି ଦବ ବିଦେଶ ଜାଗାରେ ଖାଇଥାନ୍ତେ। ସେଇଆଣେ ପଡ଼ିଛନ୍ତି କେଇଠି ବିଦେଶ ବାଟର ଦେଖିତେ ପାଇନି। ହେଲେ ଆଜି ରାଧାଷ୍ଟମୀର ମନ ବୁଡ଼ି ହେଉଛି, ଛୁଆଙ୍କ କଥା ମନେ ପଡ଼ୁଛି। ଛୁଆ ମାଗିଥାନ୍ତେ, ଏଇ ଭଲ ମନ୍ଦ କରିଥିଲେ ରାଧାଷ୍ଟମୀର ଖାଇଥାନ୍ତେ। ଆଉ ଛୁଆ ଗୁଡ଼ିକ ବିଦେଶରେ ରହିଲେ, ଢେର ଦିନ ଦେଖିନାହିଁ, ମନ ବୁଡ଼ି କାନ୍ଦୁଛି।
ଆସିବେ ପା, ତମ ପୁଅ ପା ଆସିବେ।
ଓ କେବେ ଆସିବ, କିସ କରିବ?
ଆଜି ତମ ପୁଅର 24 ଘଣ୍ଟା ଡ୍ୟୁଟି। ଆଜି ସଣ୍ଡେର 24 ଘଣ୍ଟା, ସେ ରୁମକୁ ବି ଆସିବେନି ଖାଇତେ ନା।
24 ଘଣ୍ଟା ଖଟୁଛି।
ଆଜି ଡେ ନାଇଟ୍।
24 ଘଣ୍ଟା ଖଟୁଛି ଆଉ ବାଧୁଛି, ସେଇ ଯୋଗୁଁ ଏଇ ରୁମ୍ରେ
ଯେତେ ଯାହା ହେନେ ମା ନା, ଆଉ ମା ଛୁଆଙ୍କ କଥା ମନେ ପଡ଼ିବ। ମୂଷା ବାର ହେନେ ଛୁଆଙ୍କ କଥା ମନେ ପଡ଼ିବ।
ଆଉ ଦେଖିପାରିବି ନା କରିପାରିବି, ମୋ ତ ଶରୀର ହେଲାଣି। ମୋ ଭଉଣୀର ଚାଲିପାରିଲାନି, 6 ମାସ ଗଲାନି ଚାଲିଗଲା।
ତମେ ତ ଏଇ 4, 5, 6 ମାସରେ ଏଇ ରଙ୍ଗ ହଉଛ ଛୁଆଙ୍କ ସକାଶେ। ଲୋକ ପୁଣି ବର୍ଷ ବର୍ଷ ବିଦେଶରେ ରହୁଛନ୍ତି ନା, ଲୋକଙ୍କ ମା ପୁଣି ଛାଡ଼ୁଛନ୍ତି ନା?
ରହୁଛନ୍ତି ନା ରେ, କେରମ ଭୁଲିକି ରହୁଛନ୍ତି, ମୋର ଭୁଲିକି ରହିପାରେ। ଆଧା ମନ ମୋର କାନ୍ଦେ, ଛୁଆ କଥା ମନେ ପଡ଼ିଲେ ମୋର କାନ୍ଦେ, ମୁଁ ରହିପାରେନି। ଅପରାଧ ଭଲ ମନ୍ଦ ଛୁଆ ମୋର ଖାଇଥାନ୍ତା, କେତେ ଖୁସି ହେଇକି ମାଗିକି। ମା କିସ କରୁଛୁ ଆଣିଲ, ଭଲ ମନ୍ଦ କରୁଛୁ ନା। ପରଦେଶର କିଏ ସେ କରିକି ଦବ? ଘର ତୋର ଯାର ଖାଇବ, ଘର ହେଇଛି କି ବାଡ଼ି ଖାଇମି କି ନା ନିଜର ଶୋଇଛି। ପରଦେଶର କିଏ ଦବ ଖାଇତେ?
ତମେ କାନ୍ଧନି, ସତ କଥା ପରା। ତମ ପୁଅ ଆସିବେ ଏଇ ଦୁର୍ଗା ପୂଜା ବେଳକୁ। ଆଉ ମୁଁ କହିମି ପଳେଇ ଆସିତେ, ମୁଁ କହିମି ପଳେଇ ଆସିତେ ବୋଲି। ମା କାନ୍ଦିଲାଣି, ତମେ ପଳେଇ ଆସ। ମା ମନ ବୁଡ଼େଇଲାଣି ଭାରି ଜୋରୁ, ତମେ ପଳେଇ ଆସ। ଛୋଟିଆ ଛୁଆ ରଙ୍ଗରେ ହଉଛନ୍ତି ଦେଖ। ମାନୁଛି ଓଷାବାରର ଛୁଆମାନଙ୍କ କଥା ମାଆର ମନେ ପଡ଼େ, ଆମର କିଛି ମନେ ପଡ଼ୁନି କିସ? ସବୁ ସଂସାର କନେ ସମସ୍ତଙ୍କୁ ସବୁ ସେ ପରିସ୍ଥିତି ସାମ୍ନା କରତେ ହେବ। ତମ ପୁଅଙ୍କର କିସ ଘର କଥା ମନେ ପଡ଼ୁନି ନା ମା ଛୁଆ ସ୍ତ୍ରୀ କଥା ମନେ ପଡ଼ୁନି ନା କିସ? ଯାହା ହେନେ ବି ସବୁ ସହିତ ହେବ।
ରେ ମା ଡାକିଦେଲେ ଦୁଃଖ ଚାଲିଯାଏ, କଷ୍ଟ କରି ଜନ୍ମ କରିଥିବୁ।
ଏ ଜେଜେମା ଯେମିତି କାନ୍ଦୁଛନ୍ତି ସେମିତି ଇଏ ସେମିତି ଦେଖ ଦେଖଉଛି ଲୋ ବାବା, ଦେଖିଆ ଦେଖିଆ ଦେଖିଆ। ତା ବାବା କଥା ମନେ ପଡ଼ିଯାଇଛି। ଦେଖିଆ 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 ଦେଖିଆ। ଆକ୍ଚୁଆଲି ତା ବାବା ତାକୁ ବହୁତ ଭଲ ପାଆନ୍ତି। ତା ବାବା ତାକୁ ବହୁତ ଭଲ ପାଆନ୍ତି, ସେ ବି ତା ବାବା।
ପୁରା ମନେ ପଡ଼ି କାନ୍ଦୁଛି, କାଲି କାନ୍ଦୁଥିଲା କଥା।
ହଉ, କାନ୍ଦନା କାନ୍ଦନା। ଚାଲନ୍ତୁ, ମାଆକୁ ଗୋଟେ ସେଇ ଖୁସିରେ ମିଠା ଖୁଆଇଦେବା।
ନା ନା, ଆଉ ରଖିଦେ।
ମା ଯେତେ କାନ୍ଦୁଛନ୍ତି।
ନା ନା, ତମେ
ଫୁଲ ନିଅ, ଟିକେ ନଉନ। ଏଇଟା ପିଠାଟା।